ଜୟ ଜଗନ୍ନାଥ ମୋ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୁଁ ଗାୟତ୍ରୀ ସ୍ୱାଗତ ଜଣାଉଛି ମୋ ଭ୍ଲଗ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କୁ ଜହ୍ନି ଓଷା ବିଷୟରେ କିଛି କହିବି। ତ ଆମ ଓଡ଼ିଶାରେ ବିଭିନ୍ନ ପ୍ରକାରର ଓଷା ବିଷୟରେ ହୁଏତ ଆପଣମାନେ ଜାଣିଥିବେ, କିନ୍ତୁ ଜହ୍ନି ଓଷା ପ୍ରାୟତଃ କେଉଁ କେଉଁମାନେ ଜାଣିନଥାନ୍ତି। ଆଜି ମୁଁ ଏହି ଓଷାର ମହତ୍ତ୍ୱ ବିଷୟରେ ଆପଣଙ୍କ ସାଥିରେ ସେୟାର କରିବି। ପ୍ରଥମେ ଜାଣିବା ଜହ୍ନି ଓଷା କ'ଣ ଓ କ'ଣ ପାଇଁ ପାଳନ କରାଯାଏ। ଭାଦ୍ରବ ମାସ ପୂର୍ଣ୍ଣିମା ଠାରୁ ଆଶ୍ୱିନ ମାସ ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରାୟ ଏକ ମାସ ଧରି ଏହି ଗୋଟିଏ ଓଷା କରାଯାଇଥାଏ। ଏହି ଓଷାଟି ଆମ ଓଡ଼ିଶାର ପଲ୍ଲୀ ଅଞ୍ଚଳରେ ପ୍ରାୟତଃ କୁମାରୀମାନେ ତୁଳସୀ ବୃକ୍ଷ ନିକଟରେ ଏହି ଓଷାଟିକୁ ପାଳନ କରିଥାନ୍ତି। କନ୍ୟାମାନେ ସୌନ୍ଦର୍ଯ୍ୟ ବୃଦ୍ଧି ଓ ମନଲାଖି ବରପ୍ରାପ୍ତି ନିମନ୍ତେ ଏହି ଓଷାଟିକୁ ବହୁତ ଧୁମଧାମରେ କରିଥାନ୍ତି। ଜହ୍ନି ଓଷା ଦେବୀ ବୃନ୍ଦାବତୀଙ୍କର ବ୍ରତ ଅଟେ। ଏହି ଓଷା କରୁଥିବା କୁମାରୀମାନେ ଆମିଷ ତଥା ଜହ୍ନିକୁ ଛୁଅନ୍ତି ନାହିଁ। ଏହି ଏକ ମାସ ଧରି ସନ୍ଧ୍ୟା ସମୟରେ ଦେବୀ ବୃନ୍ଦାବତୀଙ୍କର ପୂଜାର୍ଚ୍ଚନା କରାଯାଏ। ତୁଳସୀ ଚଉରା ମୂଳକୁ ପରିଷ୍କାର କରି ଚିତା ମୁରୁଜ ପକାଯାଇଥାଏ। ଜହ୍ନି, ପାଣି କଖାରୁ, କଇଁ ଆଦି ଫୁଲ ଦ୍ୱାରା ତୁଳସୀ ଚଉରାକୁ ସଜାଯାଏ। ତାପରେ ଏଠାରେ ଆସ୍ଥାନ ସ୍ଥାପନ କରାଯାଏ। ଆସ୍ଥାନ ଉପରେ କଳସୀ ସ୍ଥାପନ କରାଯାଏ। ସିନ୍ଦୁର ଚନ୍ଦନ ସହ ଦୀପ ଧୂପ ନୈବେଦ୍ୟ ଦେଇ ପୂଜା କରାଯାଇଥାଏ। ପୂଜା ସରିବା ପରେ କୁଆଁରୀ କନ୍ୟାମାନେ କଉଡ଼ି ଖେଳିଥାନ୍ତି। ଜହ୍ନି ଓଷାର ଗୋଟେ ଗୀତ ଥାଏ। ସେହି ଗୀତ ଗାଇ କନ୍ୟାମାନେ ବା କୁମାରୀମାନେ ବହୁତ ମନ ଆନନ୍ଦରେ କଉଡ଼ି ଖେଳିଥାନ୍ତି। ପୂଜା ସମୟରେ ଦୀନବନ୍ଧୁ ଦାସଙ୍କ ରଚିତ ଜହ୍ନି ଓଷା ଗୀତ ପାଠ କରାଯାଇଥାଏ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦେବେ, ଯାହାଦ୍ୱାରା ମୁଁ ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହିତ ହେବି। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ସବସ୍କ୍ରାଇବ୍ କରିନେବେ। ତ ରହୁଛି, ପୁଣି ଦେଖାହେବା କିଛି ଏହିପରି ପୌରାଣିକ ଗ୍ରନ୍ଥ ଆଉ ପୌରାଣିକ କଥା ସହିତ। ମୋତେ ବିଦାୟ ଦିଅନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।